ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି କିଛି ନୂଆ ଖବର ନେଇ ଉପସ୍ଥାପନ କରିବାକୁ ଆସିଛୁ। ଏଠି ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ଗୋଟେ ଢଗ ରହିଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେହି ଦୋରପଡ଼ା କାଠ। ଏଠି ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯେତେବେଳେ ମାମଲା ଦାଖଲ କରୁଛୁ ଜେଲର କୌଣସି ବି ଅଧିକାରୀଙ୍କ ବିରୋଧରେ, ଆମ ପାଖରେ ତଥ୍ୟ ପ୍ରମାଣ ଥିବା ସହିତ ଯେଉଁ ତଦନ୍ତକାରୀ ଅଫିସର ତାକୁ ତଦନ୍ତ କରୁଛନ୍ତି, ସେମାନେ ବି ଜାଣିଛନ୍ତି ଯେ ସୁନୀଲ ରଥ ଯେଉଁ ମାମଲା ଦାଖଲ କରୁଛନ୍ତି ସେ ମାମଲାରେ ସତ୍ୟତା ରହିଛି। କିନ୍ତୁ ଯେହେତୁ ଡିପାର୍ଟମେଣ୍ଟକୁ ବଞ୍ଚେଇବାର ଅଛି, ନିଜର ପକେଟକୁ ବଞ୍ଚେଇବାର ଅଛି, ଏଠି ସୁନୀଲ ରଥକୁ ବଳି ପକାଯାଉଛି କି ନା? ଏଠି ଯେଉଁମାନେ ଲାଞ୍ଚ ନେଇ ମିଥ୍ୟା ରିପୋର୍ଟ ଦାଖଲ କରିବା କଥା କୁହନ୍ତୁ କିମ୍ବା ଅନ୍ୟ ପାଖରେ ଡେଙ୍ଗୁରା ପିଟୁଥିବା କଥା କୁହନ୍ତୁ, ଏମାନେ ନିଜ ନାମକୁ ହିଁ ନିଜେ ବଦନାମ କରୁଛନ୍ତି। ଏଥିରେ ସୁନୀଲ ରଥର କୌଣସି କ୍ଷତି ହେଉନାହିଁ। ମୁଁ ଏହା କହିବାର କାରଣ ହେଲା ଯେ ଯେତେବେଳେ ଆମେ ମାମଲା ଦାଖଲ କରୁଛୁ, ଗତକାଲି ପୁଣି ଦୀପକ ପରିଡ଼ା ଆଉ ଏକ ମାମଲାରେ କିଛି ପାଇନଥିବା ଆମକୁ ଜଣେଇଥିଲେ। ମୁଁ ପୁଣି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମେ ଯେତେବେଳେ ମାମଲା ଦାଖଲ କରୁଛୁ, ମାମଲାରେ ଏମାନେ ତଦନ୍ତ କରିବାର ପ୍ରକ୍ରିୟା କ'ଣ, ତଦନ୍ତ କ'ଣ ଜାଣିନଥିବା ଅଫିସରଙ୍କୁ ତଦନ୍ତ ଭାର ଦିଆଯାଉଥିବା କାରଣରୁ ତଦନ୍ତରେ ବିଳମ୍ବ ଏବଂ ଏଠି ଜଣେ ପୀଡ଼ିତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଗତକାଲିର ଘଟଣାରୁ ଯାହା ଦେଖାଗଲେ, ଦିଲ୍ଲୀପ ମହାରଣା ଯିଏକି ହିନ୍ଦୋଳ ଜେଲରୁ ଡେପୁଟେସନରେ କଟକ ଜେଲକୁ ଡିସେମ୍ବର 12 ତାରିଖରେ ଆସିଲେ। ଜେଲରେ ତାର ଠିକ କିଛି ଦିନ ପୂର୍ବରୁ ଯେତେବେଳେ ଜେଲ୍ ଡିଜି ବେଆଇନ ଡେପୁଟେସନ ଉଠାଇବା ସହିତ ସର୍ବାଧିକ 10 ଦିନ ଡେପୁଟେସନ ପିରିୟଡ଼ ରହିବ ଏବଂ ଡିଆଇଜିଙ୍କ ପରମିସନ ନେଇ ମାସେ ପର୍ଯ୍ୟନ୍ତ ଡେପୁଟେସନରେ ରହିପାରିବ, କିନ୍ତୁ ତାଙ୍କୁ ଦୀର୍ଘ ମାସ ଧରି ଯେତେବେଳେ ଡେପୁଟେସନରୁ ହଟା ନଗଲା ଏବଂ ଏଇ ଦିଲ୍ଲୀପ ମହାରଣାଙ୍କ ନାମରେ ହିନ୍ଦୋଳର ତତ୍କାଳୀନ ଜେଲର ଏକ ଏଫଆଇଆର ମଧ୍ୟ ଦାଖଲ କରିଥିଲେ ସେ ମହାଶୟ, ସେଇ ଏଫଆଇଆର ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଯାଇ ନାହିଁ। ଏବଂ ଏଇ ଦିଲ୍ଲୀପ ମହାରଣାଙ୍କ ବିରୋଧରେ ଆମେ ଯେତେବେଳେ ମାମଲା ଦାଖଲ କଲୁ, ମାମଲା ଦାଖଲ କରିବା ପରେ ଏଠି ଦୀପକ ପରିଡ଼ା ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ଆପଣ ଶୁଣିଲେ ମଧ୍ୟ ହଡ଼ବଡ଼େଇ ଯିବେ। ଆମର ଦାବି ଥିଲା ତାଙ୍କୁ ବେଆଇନ ଡେପୁଟେସନରେ କାହିଁକି ରଖାଯାଇଛି। ଗତକାଲି ଯେଉଁଭଳି ଗରିବ ସାହୁ ଲିଖିତ ଭାବରେ ଦେଇଥିଲେ ଯେ ଆମେ ବନ୍ଧନ ବେହେରାକୁ 8 ବର୍ଷ ଧରି ଗୋଟିଏ ଜେଲରେ ରଖିବା କୌଣସି ଇଲିଗାଲ କରାଯାଇ ନାହିଁ, କିନ୍ତୁ ଏଠି ଏଇ ଦୀପକ ପରିଡ଼ା ଯାହା ରିପୋର୍ଟ କରିଛନ୍ତି, ମେନସନ କରାଯାଇଛି ଯେ allegation petition cannot, allegation petition not merit. ଏଇ ମୂର୍ଖ ଅଫିସର ମାନଙ୍କୁ ଆମେ ଆଉ କ'ଣ ବୁଝେଇବୁ? ଆମର ଦାବି ମଧ୍ୟ ଆମେ ଯୋଉ ଉପସ୍ଥାପନ କରୁଛୁ, ୟାକୁ ମଧ୍ୟ ଏମାନେ ବୁଝିବାର ଯୋଗ୍ୟତା ଏମାନେ ରଖିନାହାନ୍ତି। ଆମର ଦାବି ଥିଲା ତାଙ୍କୁ କାହିଁକି ବେଆଇନ ଡେପୁଟେସନରେ ରଖାଯାଇଛି। ଏଇ ଭ୍ରଷ୍ଟ ଅଯୋଗ୍ୟ ଅଫିସର ଜଣକ ତାକୁ ମେନସନ କରିଛନ୍ତି ଆଲିଗେସନର କିଛି ମେରିଟ ନାହିଁ। ଏଇ ଅଯୋଗ୍ୟକୁ କାହିଁକି ତାଙ୍କ ପଦବୀରୁ ହଟା ନଯିବ? ଆଜି ଆମେ ଜେଲ୍ ଡିଜିକୁ ଆଉ ଏକ ଆବେଦନ କରିବୁ ଏବଂ ସେଠି ମେନସନ କରାଯିବ ଯେ ଆବେଦନ ଯାହା କରାଯାଉଛି, ଗରିବ ସାହୁ ପୂର୍ବରୁ ଏକ ମାମଲାରେ ରାଜ୍ୟ ସରକାରଙ୍କୁ କାହିଁକି ସଞ୍ଜୟ ବର୍ମା ମାମା ପଇସା ଦାଖଲ କରୁନାହାନ୍ତି, ଯାହା ଭିଜିଲାନ୍ସ କେସ୍ରେ ଧରାପଡ଼ି 6 ଲକ୍ଷ ଟଙ୍କା ଯୋଉ ତାଙ୍କୁ ଜରିମାନା କରାଯାଇଥିଲା, ସେଠି ମଧ୍ୟ ମହାଶୟ ଦେଖିଲେ ଆଲିଗେସନ is false. କୋଉଟା ଫଲ୍ସ? ଏଠି ଦାବି ହେଉଛି ଯେ ନିୟମ ପାଳନ କରାଯାଉନି, ମେନସନ କରାଯାଉଛି, ଅର୍ଡର ଦିଆଯାଉଛି, ତଥାପି allegation can't merit and could not be proof, allegation is false. ଆପଣମାନେ ଜାଣିଥିବେ, ବ୍ରହ୍ମପୁତ୍ର ପ୍ରଜାପତିଙ୍କ କଥା କୁହନ୍ତୁ କିମ୍ବା ଲଙ୍କାଧିପତି ରାବଣଙ୍କ କଥା କୁହନ୍ତୁ କିମ୍ବା କୌରବର ରାଜା ଦୁର୍ଯ୍ୟୋଧନଙ୍କ କଥା କୁହନ୍ତୁ, ଏଇ ଅହଙ୍କାରୀ ମାନଙ୍କର ଯୋଉଭଳି ପତନ ଘଟିଛି, ଏମାନଙ୍କର ଦିନେ ଦିନେ ପତନ ଘଟିବ ତ ନିଶ୍ଚିତ ଭାବରେ। ପାପର ଭାର ବେଶୀ ଦିନ ନାହିଁ। ଆମେ ସେଇଦିନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖୁ। ଏମାନେ ଆମକୁ ଡୋମିନେଟ୍ କରିପାରିବେ ନାହିଁ। ଏଥିରେ ଆମର କୌଣସି ଫରକ ପଡ଼େ ନାହିଁ। ଆମକୁ ଆଉ ଟିକିଏ ଆଗଭରେ ଅଲଗା ଫୋରମରେ ମାମଲା ଦାଖଲ କରିବାକୁ ପଡ଼ିବ। ଦରକାର ପଡ଼ିଲେ କୋର୍ଟରେ ଆମେ ମାମଲା ଦାଖଲ କରିବୁ। ଯେତେ ମିଥ୍ୟା ରିପୋର୍ଟ ଦିଆଯାଉଛି, ସମସ୍ତ ମିଥ୍ୟା ରିପୋର୍ଟକୁ ଏକାଠି କରି ଯାଞ୍ଚ କରିବା ପାଇଁ କ୍ରାଇମବ୍ରାଞ୍ଚରେ ମଧ୍ୟ ମାମଲା ଦାଖଲ କରାଯିବ, ଡିଜିଙ୍କ ପାଖରେ ଉପସ୍ଥାପନ କରାଯିବ। ଆମ ପାଖରେ ବଞ୍ଚ ଅଫ ଡକୁମେଣ୍ଟେସନ ପହଞ୍ଚିଛି ଯେ ଶହ ଶହ ଆସାମୀ ଲିଖିତ ଭାବରେ ଦେଇଛନ୍ତି ଏବଂ 50-60 ଆସାମୀଙ୍କର ସିଗ୍ନେଚର ଥାଇ କିଛି ଡକୁମେଣ୍ଟେସନ ଆମ ପାଖରେ ପହଞ୍ଚିଛି, ଯାହା ଆମେ ଜେଲ୍ ଡିଜିଙ୍କ ପାଖରେ ଡାଇରେକ୍ଟ ତାକୁ ଉପସ୍ଥାପନ କରିବୁ। ମାମଲା ସତ୍ୟ କେତେ, ମିଥ୍ୟା କେତେ ଜେଲ୍ ଡିଜି ମଧ୍ୟ ଜାଣିବା ଆବଶ୍ୟକ ରହିଛି। ଜେଲ୍ ଡିଜି ଯେତେବେଳେ ପ୍ରମାଣିତ ହେଇଯିବ ଯେ ମାମଲା ସୁନୀଲ ରଥ ଦାଖଲ କରୁଥିବା ସମସ୍ତ ମାମଲାର ସତ୍ୟତା ରହିଛି, ସେତେବେଳେ ଏଇ ଅଯୋଗ୍ୟ ଆସିଷ୍ଟାଣ୍ଟ ଜେଲରରୁ ଡିଆଇଜି ପଦବୀ ପାଇଥିବା ଅଫିସରମାନଙ୍କୁ ତଦନ୍ତରୁ ହଟେଇ ଦିଆଯିବ। ତାପରେ ପୀଡ଼ିତାକୁ ମଧ୍ୟ ନ୍ୟାୟ ମିଳିବ। ମାମଲା ଆମେ ଦାଖଲ କରୁଛୁ, ଜଣେ ଆସାମୀକୁ ଏଡ୍ସ ହେଇଯାଇଛି, ଆମ ପାଖରେ ପ୍ରମାଣ ରହିଛି, କିନ୍ତୁ ମାମଲାରୁ ଏମାନେ କିଛି ପାଉନାହାନ୍ତି। କିଛି ଫର୍ମରେ ଏମାନେ ଦେଇଛନ୍ତି ଯେ ମାମଲା could not be proof. Titilagarh ଜେଲରଙ୍କ କଥା କହୁଛି। ସମସ୍ତେ ଜାଣିଛନ୍ତି ଯେ ଏଇ ଜେଲର ମାନେ ଜେଲ୍ ମଧ୍ୟରେ କିଭଳି ଅରାଜକତା କରନ୍ତି। ଗତକାଲି ମଧ୍ୟ ଆମ ପାଖରେ କିଛି ଖବର ପହଞ୍ଚିଛି, କିଛି ଜେଲରେ ଜେଲ୍ ତରଫରୁ ଚଢ଼ାଉ କରିଥିଲା ବେଳେ ନିଶା ସାମଗ୍ରୀ ଜବତ କରାଯାଇଛି। କିନ୍ତୁ ଆମେ ଏଥର ତଥ୍ୟ ପ୍ରମାଣ ସହ ଅଯୋଗ୍ୟ ଡିଆଇଜିଙ୍କୁ ନ ଦେଇ ସିଧା ଡିଜିଙ୍କ ପାଖରେ ହାଜର ହବୁ, ଉପସ୍ଥାପନ କରିବୁ। ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଜବୁର କରେଇ ଦେଇଛି। ଜେଲ୍ ଡିଜିଙ୍କୁ ଏତେ ପ୍ରମାଣ ରହିଛି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଜବୁର କରାଯିବ। ତା ସହିତ ଗରିବ ସାହୁଙ୍କର ଯୋଉ ସଞ୍ଜୟ ବର୍ମାଙ୍କ କେସ୍ରେ ଟଙ୍କା ଜମା କରାଯାଇ ନାହିଁ କାହିଁକି ପ୍ରଶ୍ନ କରିବା ପରେ ଯୋଉ allegation of Sunil Kumar false ଲେଖାଯାଇଥିଲା, ତାର ମଧ୍ୟ ତଥ୍ୟ ମଗା ହେବ। ଏବଂ ଇଲେକ୍ସନରେ ଯେତେବେଳେ ମାମଲା ଦାଖଲ କରାଯାଇଛି, ମାମଲା ଦାଖଲ କରିବା ପୂର୍ବରୁ ଯେତେବେଳେ ଜେଲ୍ ଡିଜିଙ୍କୁ ରିପ୍ରେଜେଣ୍ଟେସନ ଦିଆଯାଇଥିଲା, ପାରାୱାଇଜ ମେନସନ କରିବା ଜାଗାରେ କାହିଁକି Deepak Parida allegation is false mention କଲେ, ତାକୁ ମଧ୍ୟ ତଦନ୍ତ କରାଯିବ। ଏବେ ଯୋଉ ବେଆଇନ ଡେପୁଟେସନରେ ଦୀର୍ଘ ବର୍ଷ ଧରି କିମ୍ବା ଦୀର୍ଘ ବର୍ଷ ଧରି ୱାର୍ଡରମାନଙ୍କୁ ଟ୍ରାନ୍ସଫର କରାଯାଉନି, ଜେଲରମାନଙ୍କୁ ଟ୍ରାନ୍ସଫର କରାଯାଉନି, ସେଥିରେ ମଧ୍ୟ ଯୋଉ allegation could not be proof, ବେଆଇନ ଭାବରେ ରଖାଯାଇଛି, 3 ବର୍ଷିଆ ବଦଳି ନିୟମକୁ ଉଲ୍ଲଂଘନ କରାଯାଉଛି, ବେଆଇନର ଡେପୁଟେସନର ନିୟମକୁ ଉଲ୍ଲଂଘନ କରାଯାଉଛି, ଆଉ ପ୍ରମାଣ କଣ ଦରକାର ଏଇ ଅଫିସର ମାନଙ୍କୁ? କାହିଁକି ତାକୁ ମିଥ୍ୟା ଲେଖି ଏଇ ମାମଲା ଗୁଡ଼ିକୁ ଦବେଇ ଦିଆଯାଉଛି? ତାର ତଦନ୍ତ ଜେଲ୍ ଡିଜି କରିବା ପାଇଁ ବାଧ୍ୟ କରି ଦିଆଯିବ। ତଦନ୍ତ ହବ, ଏଇ ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ସେଇଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆମକୁ ଏମାନେ ଡୋମିନେସନ କରିପାରିବେ ନାହିଁ। କୌଣସି ପ୍ରକାର ଆମେ ଚୁପ୍ ରହିବୁ ନାହିଁ। ଏଇ ଅଯୋଗ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଆଉ କିଛି ତାଜା ଖବର ଆମ ପାଖରେ ପହଞ୍ଚିଛି। ଢେଙ୍କାନାଳ ଜେଲ୍, ଢେଙ୍କାନାଳ ଜେଲରେ ପୁଣି ନିଶା କାରବାର ବୃଦ୍ଧି ହେବା ସହିତ ବାରେକରେ ବସି ମଦ ପିଉଛନ୍ତି। ଆମ ପାଖରେ ଅଭିଯୋଗ ଯାହା ପହଞ୍ଚିଛି, ଏଠି ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିନ୍ସ ବାରମ୍ବାର ଅଯୋଗ୍ୟତାର ଯାହା ଉଦାହରଣ ରହିଛି। ଆପଣ ପୁରୀ ଜେଲ୍ କଥା କୁହନ୍ତୁ, ବଲାଙ୍ଗୀର ଜେଲ୍ କଥା କୁହନ୍ତୁ, ମେଞ୍ଚା ମେଞ୍ଚା ଅଭିଯୋଗ ଆସିଲା ପରେ ମଧ୍ୟ ଏଇ ଅଯୋଗ୍ୟ ଅଫିସରଙ୍କୁ ଏବେ ପ୍ରମୋସନ ମିଳିଛି ସିନିୟର ସୁପରିଟେଣ୍ଡେଣ୍ଟ, ତଥାପି ଡିଷ୍ଟ୍ରିକ୍ଟ ଜେଲରେ ରଖାଯାଇଛି। ଏବେ ସୁଧାଂଶୁ ମହାନ୍ତି, ଉର୍ମିଳା ମିଞ୍ଜ, ଦୀପ୍ତିରଞ୍ଜନ ସାହୁ ଏଇ 3 ଜଣ ମିଶି ଜେଲ୍ ମଧ୍ୟରେ ପୁଣି ନିଶା କାରବାର ବୃଦ୍ଧି କରିଛନ୍ତି। ନୂଆରେ ଆସୁଥିବା ୱାର୍ଡରମାନଙ୍କୁ ତାଙ୍କ ଗ୍ୟାଙ୍ଗରେ ମିଶିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଯଦି ତାଙ୍କ ଗ୍ୟାଙ୍ଗରେ ନ ମିଶନ୍ତି, ସେମାନଙ୍କୁ କ୍ୱାର୍ଟର ଦିଆଯିବ ନାହିଁ। ଯିଏ ଉର୍ମିଳା ମିଞ୍ଜଙ୍କର ବ୍ୟକ୍ତିଗତ କାମ ନ କରିବ, ତାକୁ କୌଣସି ସୁବିଧା ଦିଆଯିବ ନାହିଁ। ଏଇଭଳି କିଛି ଆସାମୀକି ଲଗେଇ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଜେଲ୍ ମଧ୍ୟରେ କିଛି ନାମୀ ଦାମୀ ଅପରାଧୀ ରହିଥିବା ସମୟରେ ସେଇ ଜେଲରେ କିଭଳି ଓପେନଲି ମଦ ଗଞ୍ଜେଇ ବିକ୍ରି କରୁଛି, ଜେଲ୍ ଡିଜି ସେଇ ଜେଲକୁ ଅଚାନକ ଭିଜିଟ୍ କରି ତାର ପର୍ଦ୍ଦାଫାଶ କରିବେ କି? ଯଦି ଜେଲ୍ ଡିଜି ଅଚାନକ କୌଣସି ଜେଲକୁ ଭିଜିଟ୍ କରନ୍ତି, ଏହାର ପର୍ଦ୍ଦାଫାଶ ହେଇପାରିବ, ମାମଲା କୌଣସିର ଆବଶ୍ୟକତା ନାହିଁ। ଆମେ ଆଶା କରୁଛୁ ଜେଲ୍ ଡିଜି ସୁଶାନ୍ତ ନାଥ ଏହାର ତତ୍ତ୍ୱାବଧାନ ନେଇ କିଛି ଆଖିଦୃଶିଆ ପଦକ୍ଷେପ ନେବେ ଏବଂ ଜେଲରେ ନିଶ୍ଚିତ ଭାବରେ ଚଢ଼ାଉ କରିବା ବେଳେ ଧରା ପଡ଼ିବେ ଏଇ ଉର୍ମିଳା ମିଞ୍ଜଙ୍କର କଳା କାରନାମା। କାହିଁକି ଜେଲ୍ ମଧ୍ୟରେ ବାରମ୍ବାର ବୃଦ୍ଧି ପାଉଛି ନିଶା କାରବାର? ଜେଲର ସୁପରିଟେଣ୍ଡେଣ୍ଟଙ୍କ ଦରମା କିଛି କମ୍ ରହିଯାଇଛି କି ନା ଏମାନେ କଳା ସମ୍ପତ୍ତି ପାଇବା ଲୋଭରେ ଏବଂ କଳା ସମ୍ପତ୍ତି ବୃଦ୍ଧି କରିବା ଆଶାରେ ଏଇଭଳି କାର୍ଯ୍ୟ କରିଥାନ୍ତି? ଏଇ ଅଫିସରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଜେଲ୍ ଡିଜି? ସେଇଭଳି ଆଉ ଜଣେ ୱାର୍ଡର ରହିଲେ କି ବାସୁଦେବ ଭାସ୍କେ, ଯିଏକି ଉର୍ମିଳା ମିଞ୍ଜଙ୍କର ବ୍ୟକ୍ତିଗତ ଚାକର ସାଜିଥିବା ଏଇ ବାସୁଦେବ ଭାସ୍କେ ପାଲଲହଡ଼ା ଜେଲକୁ ବଦଳି ହୋଇଥିଲେ ମଧ୍ୟ ତାଙ୍କୁ ରିଲିଫ କରାଯାଇ ନାହିଁ। ଏଇଭଳି 5-6 ଜଣ ୱାର୍ଡରକୁ ରିଲିଫ ନ କରାଯାଇଥିବା ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଛି। ଏବଂ ଏଠି କାହିଁକି ତାଙ୍କୁ ରିଲିଫ କରାଯାଇ ନାହିଁ? କାହା ସ୍ୱାର୍ଥରେ ଏଠି ବ୍ୟକ୍ତିଗତ କାମ କରାଇବା ପାଇଁ ଉର୍ମିଳା ମିଞ୍ଜ ତାଙ୍କୁ ରଖିଦେଇଛନ୍ତି କି? ଦୀପ୍ତିରଞ୍ଜନ ସାହୁ, ବାସୁଦେବ ଭାସ୍କେ ଜେଲ୍ ମଧ୍ୟରେ ନିଶା କାରବାର ବୃଦ୍ଧି କରାଉଥିବାର ଅଭିଯୋଗ ଆସୁଛି ଏବଂ ତାଙ୍କୁ ବଦଳି ହେଇଥିଲେ ମଧ୍ୟ ରିଲିଫ ନ କରାଇବାର ଅଭିଯୋଗ ମଧ୍ୟ ଆସୁଛି। ଜେଲ୍ ଡିଜି ଏଥିପ୍ରତି ଧ୍ୟାନ ଦେବ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଏହି ସମ୍ବନ୍ଧୀୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ମାମଲା ମଧ୍ୟ ଦାଖଲ କରାଯିବ। ରାସବିହାରୀ ସାହୁ 6 ବର୍ଷ ଧରି ବଦଳି ହେଉନାହାନ୍ତି। ଆମେ ଆରଟିଆଇ ମାଧ୍ୟମରେ 24 ତାରିଖ ଦିନ ଏକ ସୂଚନା ଅଧିକାର ବଳରେ ଜେଲର ସମସ୍ତ କର୍ମଚାରୀ ଅଫିସରଙ୍କର ବଦଳି ସମ୍ବନ୍ଧୀୟ କୋଉ ଜେଲରେ କିଏ କେତେ ଦିନ ଚାକିରି କରିଛନ୍ତି ଏବଂ ଜେଲର କିଛି ଇମ୍ପୋର୍ଟାନ୍ସ ଡକୁମେଣ୍ଟେସନ କପି ଆମେ ମାଗିଛୁ ଏବଂ ଯେଉଁଥିରେ କି ଆମେ ଆଗାମୀ ଦିନରେ ମାମଲା ଦାଖଲ କରିବୁ। ଗତକାଲି ହିଁ ପବ୍ଲିକ ଇନଫର୍ମେସନ ଅଫିସର ଦୀପକ ପରିଡ଼ା ତାଙ୍କୁ ସମସ୍ତ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଫରୱାର୍ଡ କରିଦେଇଛନ୍ତି ଏବଂ ତାର ସୂଚନା ଆସିବା ପରେ ଆମେ ମାମଲା ଦାଖଲ କରିବୁ। କାହିଁକି ବଦଳି ନିୟମକୁ କାର୍ଯ୍ୟକାରୀ କରାଯାଉନି? ଯଦି ସେଠି ସିଧା ଆମେ ମାମଲା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ ଦାଖଲ କରିବୁ ମାମଲା ଏବଂ ଏଥିରେ ଆଉ ଜେଲ୍ ଡିଆଇଜି ଦେଇପାରିବେ ନାହିଁ ଷ୍ଟେଟମେଣ୍ଟ ଯେ ଆଲିଗେସନରେ ସୁନୀଲ ରଥକୁ ଫାଇନ୍ ପକାଯାଇଥିଲା। ଗରିବ ସାହୁଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଯେ ଆପଣ 8550ର ପିଟିସନଟା ଟିକେ ପଢ଼ିକି ଆସନ୍ତୁ ଏବଂ ତାପରେ ଏବେ ଖଣି ମାମଲାରେ ଯୋଉ ରହିଛି ମାମଲା, କିଭଳି ଖଣି ଚୋରି ହେଲା, ଆପଣ ଦାୟିତ୍ୱରେ ଥିଲେ, ତାର ଏକ୍ସପ୍ଲାନେସନ ଦେବା ପାଇଁ ରେଡି ହୁଅନ୍ତୁ ସାର୍। ଫଲ୍ସ ରିପୋର୍ଟ ଦାଖଲ କରିବା ପରିବର୍ତ୍ତେ ନିଜେ ସୁଧୁରି ଯାଆନ୍ତୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।